ହେ କୃଷ୍ଣ କରୁଣାନିଧି ବାସୁଦେବ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ବରାପୀଡ଼ା ବିରାମଂ ମୃଗମଦ ତିଳକଂ କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାକ୍ଷଂ କମ୍ବୁକଣ୍ଠଂ ସ୍ମିତ ସୁଭଗମୁଖଂ ସ୍ୱାଧରେ ନ୍ୟସ୍ତବେଣୁ ଶ୍ୟାମ ଶାନ୍ତ ତ୍ରିଭଙ୍ଗଂ ରବିକରବସହନଂ ଭୂଷଣଂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥଂ ଯୁବତୀ ଶତବୃହତଂ ବ୍ରହ୍ମଗୋପାଳ ବେଶଂ। बोले सियावर रामचंद्र की, प्रभु श्याम सुंदर लाल की ଜୟ। ସଜ୍ଜନ, ଆପଣମାନେ ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ଶୁଣୁଛନ୍ତି କଳ୍କୀ ଆସୁଛି। ତେଣୁ କଳ୍କୀ ଭଗବାନଙ୍କର କଥା ଆପଣମାନେ ଶ୍ରବଣ କରନ୍ତୁ। ତେଣୁ ହେ ସଜ୍ଜନ, ଆପଣମାନେ ନିଶ୍ଚିତ ଭାବରେ ପ୍ରୟାସୀ ହେଉଥିବେ, ଭକ୍ତି ଆପଣମାନଙ୍କ ଭିତରେ ଜାଗ୍ରତ ହେଉଥିବ, କୃଷ୍ଣ ପ୍ରେମ। ଆଉ ଏଇ କଳିଯୁଗ, ଦୁସ୍ତର କଳିଯୁଗକୁ ଆପଣମାନେ ହୁସିଆର ସବୁବେଳେ ରହିଥିବେ। ଆପଣମାନେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରୁଥିଲେ, ଅନ୍ୟାନ୍ୟ ପରିମୁଷ୍ଣତ ହିଂସ୍ର ୟତସ୍ୟ ମାନବା ଅଜପା ନାସ୍ତିକାସ୍ତେନ ଭବିଷ୍ୟନ୍ତି ଯୁଗକ୍ଷୟ। ତାପରେ ପୁନଶ୍ଚ ବ୍ୟାସଦେବ କହୁଛନ୍ତି କ'ଣ? ଅନାବୃଷ୍ଟ୍ୟା ବିନଶ୍ୟନ୍ତି ଦୁର୍ଭିକ୍ଷା କର ପୀଡ଼ିତା ଶୀତବାତା ତପ ପ୍ରାବୃତ ହିମସ୍ୟାନେତ ପ୍ରଜାଃ। କହିଲେ ଅନାବୃଷ୍ଟ୍ୟା ବିନଶନ୍ତି ଦୁର୍ଭିକ୍ଷା କର ପୀଡ଼ିତା। ଯେତେବେଳେ ଯୁଗ ଶେଷ ହେବ, କଳିଯୁଗ ଯୁଗାନ୍ତର ଲକ୍ଷଣ ଆସିବ, ସେତେବେଳେ କ'ଣ ହେବ ନା ଅନାବୃଷ୍ଟି, ମରୁଡ଼ି ହେବ, ଠିକ୍ ବେଳରେ ବର୍ଷା ହେବନି, ଆଉ ଅକାଳ ବୃଷ୍ଟି ବି ହେବ। କହିଲେ ଅଲୋଡ଼ା ବେଳରେ ହାତୀ ଶୁଣ୍ଢ ଧାରେ ଅକାଳ ବରଷା ହେବ, ଚୈତ୍ର ମାସରେ ଜଳ ବରଷଣେ ପ୍ରବଳ ନଦୀ ବଢ଼ିବ, ମାଘ ମାସେ ମହାଗ୍ରୀଷମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣତୁ ବିନତା ସୁତ। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ଏସବୁ ହବ। କହିଲେ ଅଲୋଡ଼ା ବେଳରେ, ଯେତେବେଳେ ଲୋଡ଼ା ଦରକାର ନଥିବ ମୂଷଳଧାରାରେ ବର୍ଷା ହେଉଥିବ, ଦରକାର ବେଳେ ଜମି ଫାଟି ଯାଉଥିବ, କୃଷି ହେଇପାରୁନଥିବ, ବର୍ଷା ହେବ ନାହିଁ, ମରୁଡ଼ି ହେବ। ତେଣୁ ଅନାବୃଷ୍ଟିଆ ବିନଶନ୍ତି ଦୁର୍ଭିକ୍ଷା କର ପୀଡ଼ିତା, ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବ, ଲୋକମାନେ ଋଣଗ୍ରସ୍ତ ହେବେ। ଚାଷୀମାନେ ଦେଖୁନାହାନ୍ତି ଆପଣମାନେ, ଅନେକ ସମୟରେ ଚାଷୀମାନେ କହୁଛନ୍ତି ଯେ ଆମେ ଋଣଗ୍ରସ୍ତ ହେଇଯାଇଛୁ, ଫସଲ ଆମର ନଷ୍ଟ ହୋଇଗଲା, ସରକାରୀ ସାହାଯ୍ୟ ଦାବି କରୁଛନ୍ତି। ଆଉ ଶୀତବାତ ତପ ପ୍ରାବୃତ ହିମଶ୍ଚାନେତ ପ୍ରଜା। କହିଲେ ଏହିପରି ପରିସ୍ଥିତି ଆସିବ। ପୁନଶ୍ଚ କ'ଣ କହୁଛନ୍ତି? ଲୋକଚରିତ୍ର ବି ଖରାପ ହେବ। କ'ଣ ହେବ? ନ କନ୍ୟା ଯାଚତେ କଶ୍ଚିତ୍ ନାପି କନ୍ୟା ପ୍ରଦୀୟତେ, ସ୍ୱୟଂଗ୍ରାହା ଭବିଷ୍ୟନ୍ତି ଯୁଗାନ୍ତେ ସମୁପସ୍ଥିତେ। କହିଲେ ଯୁଗ ଅନ୍ତରେ ବା କଳିଯୁଗ ଅନ୍ତରେ ନ କନ୍ୟା ଯାଚତେ କଶ୍ଚିତ୍, କହିଲେ କେହି କନ୍ୟା ଦାନ କରିବାକୁ ଇଚ୍ଛା କରିବେନି, କନ୍ୟା ଦାନ କରିବା ଦରକାର ପଡ଼ିବନି। ଯାଚନା ମାନେ ଭିକ୍ଷା, କେହି କନ୍ୟାର ହାତ ମାଗିବାକୁ ମଧ୍ୟ ଯିବେନି। ଆଗେ ପୁଅବାଲା ଝିଅବାଲା ଘରକୁ ଯାଉଥିଲେ କନ୍ୟାର ପାଣି ମାଗିବା ପାଇଁ, ହାତ ମାଗିବା ପାଇଁ, ଏବେ ତା ନାହିଁ। କହିଲେ ଲୋକ ଦରକାର ପଡ଼ିବନି ଏସବୁ। ସ୍ୱୟଂ ଗ୍ରାହ ଭବିଷ୍ୟତି, କହିଲେ ନିଜେ ନିଜେ ଝିଅମାନେ ପୁଅମାନଙ୍କୁ, ପୁଅମାନେ ଝିଅମାନଙ୍କୁ ନିଜ ଇଚ୍ଛାରେ ବାହା ହେଇଯିବେ। ଆଗରୁ ଏମିତି ନଥିଲା। ଯେଉଁ ଆମେ ରାଜିରୁଜା ବାହାଘର ବୋଲି ଯେଉଁଟାକୁ ଆମେ କହୁଛୁ, ଏସବୁ ଆଗରୁ ନଥିଲା। ତେଣୁ ଏବେ କହିଲେ ଏଭଳି ବେଳ ବି ଆସିବ। ଆଉ କ'ଣ ହେବ? ବାପା ମାଆଙ୍କୁ ବି ଲୋକ ପଚାରିବେ ନାହିଁ। କହିଲେ ପିତା ପୁତ୍ରସ୍ୟ ଭୋକ୍ତାଶ୍ଚ ପିତ୍ରା ପୁତ୍ରୈ ତଥୈବ ଚ ଅତିକ୍ରାନ୍ତାନି ଭୋଜ୍ୟାନି ଯୁଗାନ୍ତେ ସମୁପସ୍ଥିତେ। କହିଲେ ପିତାଂ ପୁତ୍ରଂ ତ ଭୋକ୍ତାଂଶ୍ଚ ପିତାଂ ପୁତ୍ରଂ ତଥୈବ ଚ, କହିଲେ ପିତା ପୁତ୍ରଙ୍କର, ବାପ ପୁଅଙ୍କର ବି ପଡ଼ିବ ନାହିଁ। ବାପା ପୁଅର ଶଯ୍ୟା ଭୋଗ କରିବେ, ପୁଅ ବାପାର ଶଯ୍ୟା ବି ଭୋଗ କରିବ। ଅତିକ୍ରାନ୍ତାନି ଭୋଜ୍ୟାନି ଯୁଗାନ୍ତେ ସମୁପସ୍ଥିତ। କହିଲେ ଏଭଳି ପରିସ୍ଥିତି ଆସିବ ଯୁଗ ଶେଷରେ, ନିଶ୍ଚିତ ଏପରି ସବୁ ହେବ। କହିଲେ ଆଉ କ'ଣ ଯୁଗାନ୍ତର ଲକ୍ଷଣ ଦେଖିବ? ମଳିକା କହିଲେ ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, କଳି ଯୁଗ ଶେଷ ଜାଣିବୁ ତେବେ। କହିଲେ ଇନ୍ଦୁ ପରେ ବିନ୍ଦୁ, ଇନ୍ଦୁ ହେଉଛନ୍ତି ଚନ୍ଦ୍ର ବା ସୂର୍ଯ୍ୟ। ଚନ୍ଦ୍ରଙ୍କ ଉପରେ ଯେତେବେଳେ ବିନ୍ଦୁ ଦେଖିବୁ, ସୂର୍ଯ୍ୟଙ୍କ ପାଖରେ ଯେତେବେଳେ ବିନ୍ଦୁ ଦେଖିବ, ଜାଣିବ କଳିଯୁଗ ଶେଷ ହେଲା। ସଜ୍ଜନ, ଏହା ହେଇସାରିଛି। ଏଇ କିଛି ଦିନ ତଳେ ଚାରିଆଡ଼େ ହୁରି ପଡ଼ିଗଲା ଯେ ଚନ୍ଦ୍ରଙ୍କ ପାଖରେ ଛୋଟ ତାରା ବିନ୍ଦୁଟିଏ ଦେଖାଯାଉଛି। ଏଠି ଦୁଇ ପ୍ରକାର ଅର୍ଥ ହେଇପାରେ, ପରେ ମାନେ ଉପରେ, ପରେ ମାନେ ବି ତଳେ, ତାପରେ। ତେଣୁ ଇନ୍ଦୁ ପରେ ବିନ୍ଦୁ, ଆପଣମାନେ ଦଳେ କହିଲେ ଯେ ଚନ୍ଦ୍ରଙ୍କ ତଳେ ତ ବିନ୍ଦୁ ଦେଖାଯାଉଛି, ପରେ ମାନେ କ'ଣ ଉପରେ କହିଲେ? ପରେ ମାନେ ଉପରେ ବି ନୁହେଁ, ପରେ ମାନେ ତଳେ, ଚନ୍ଦ୍ରଙ୍କ ପରେ ତଳେ ଆପଣମାନେ ବିନ୍ଦୁ ଦେଖିଲେ। ଏଇ କିଛି ଦିନ ତଳେ ଏଭଳି ହେଇଥିଲା। ତେଣୁ ଆପଣ ଜାଣିବେ କଳିଯୁଗ ଶେଷ ହେଲା, ଯୁଗ ସରିଯିବ। ଆଉ କ'ଣ ହେବ, ଆଉ କି ଲକ୍ଷଣ ଆପଣ ଦେଖିଲେ ଜାଣିବେ? ଏଇଠି ପଞ୍ଚସଖା ଶ୍ରେଷ୍ଠ ଶିଶୁ ଅନନ୍ତ ସୁନ୍ଦର ଭାବରେ କହିଛନ୍ତି। କହିଲେ ଅଦିନରେ ଲିମ୍ବ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କହିଲେ ଅଦିନରେ ଲିମ୍ବ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ। କହିଲେ ଅଦିନରେ ଲିମ୍ବ କଢ଼ି ଧରିବ, ଅଦିନରେ ଆମ୍ବ ବି ବଉଳ ହେବ। ଏବେ ହେଉଛନ୍ତି, ଆପଣ ଦେଖୁଛନ୍ତି 12 ମାସି ଆମ୍ବ ଫଳୁଛି, 12 ମାସରେ ବି ଲିମ୍ବ କଢ଼ି ଧରୁଛି। ଆଉ କ'ଣ ହେବ ନା ଅଦିନେ କୋଇଲି ରାବିବ। ଆପଣମାନେ ଦେଖିବେ ମଧୁମାସରେ ବା ବସନ୍ତ ଋତୁରେ କୋଇଲି ରାବିବା କଥା, କିନ୍ତୁ ବର୍ଷକ 12 ମାସ ବି ଆପଣ କୋଇଲି ରାବ ଏବେ ଶୁଣିବାକୁ ପାଇବେ ଅନେକ ସମୟରେ। ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। କହିଲେ କଳିଯୁଗ ଶେଷରେ ପୁରୁଷମାନଙ୍କ ପେଟରୁ ବି ପିଲା ଜନ୍ମ ହେବ। ଏଭଳି ହେଇସାରିଛି ବିଲାତ ଦେଶମାନଙ୍କରେ, ପାଶ୍ଚାତ୍ୟ ଦେଶମାନଙ୍କରେ ବାପା ପେଟରୁ ବି ପିଲା ଜନ୍ମ ହେଇଛନ୍ତି, ରୋପଣ କରାଯାଇଛି ଗର୍ଭ ପୁରୁଷମାନଙ୍କ ପେଟରେ। ତେଣୁ ବିଜ୍ଞାନ ବଳରେ ଏସବୁ ବି ସମ୍ଭବ ହେଇସାରିଛି। ଆଉ କ'ଣ ହେବ? କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ଜାଣିବୁ ବାରଙ୍ଗ କଳି ଶେଷ ହେଲା, ଆସିଲା ସତ୍ୟର ବେଳ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କହିଲେ କ'ଣ ହେଇଛି? କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ। କୁକୁଟ ବା କୁକୁଡ଼ାମାନଙ୍କର ମୁକୁଟ କେମିତିଆ? ନାଲିଆ। ପ୍ରଭୁ ରାମଚନ୍ଦ୍ର ବନବାସ ବେଳେ ଯେତେବେଳେ ସୀତାଙ୍କୁ ଖୋଜି ଖୋଜି ଯାଉଥିଲେ, କୁକୁଟକୁ ମୁକୁଟ ପ୍ରଦାନ କରିଥିଲେ। ହେଲେ ସେଇ କୁକୁଟମାନଙ୍କର ମୁକୁଟ କ'ଣ ହେବ ନା ଧଳା ହେଇଯିବ। ଯେତେବେଳେ ହେବ ଜାଣିବୁ କଳିଯୁଗ ଶେଷ ହେଲା। ଦେଖୁନାହାନ୍ତି, ସବୁ ଓଲଟା ଏବେ ହେଉଛି। ଏଗୁଡ଼ାକ ସବୁ ବିଜ୍ଞାନ ବଳରେ ସମ୍ଭବ ହେଉଛି। ଧଳା ମୁକୁଟ କାହାର? କୁକୁଡ଼ାମାନଙ୍କର, ଯେଉଁଗୁଡ଼ା ଆପଣମାନେ ଶଙ୍କର ଜାତୀୟ କହୁଛନ୍ତି, ହାଇବ୍ରିଡ଼ ବା ବର୍ଣ୍ଣ ଶଙ୍କର। ଗୀତାରେ କହିଲେ ଜାୟତେ ବର୍ଣ୍ଣ ଶଙ୍କର। କହିଲେ ଏପରି ସମୟ ଆସିବ, ସବୁ ବର୍ଣ୍ଣ ଶଙ୍କର ହେଇକି ଜନ୍ମ ହେବେ, ସବୁ ପଶୁ ପକ୍ଷୀ ଶଙ୍କର ହେବେ, ହାଇବ୍ରିଡ଼ ହେବେ। ଆପଣମାନେ ଦେଖୁନାହାନ୍ତି ବର୍ତ୍ତମାନ ପୋଟଳ ହାଇବ୍ରିଡ଼, ପରିବା ହାଇବ୍ରିଡ଼, ସବୁକିଛି ହାଇବ୍ରିଡ଼। ମଣିଷ ବି ହାଇବ୍ରିଡ଼ ହେବା କିଛି ବିଚିତ୍ର ନୁହେଁ। ତେଣୁ ଏସବୁ ଯେତେବେଳେ ହେବ, କଳିଯୁଗ ଶେଷ ହେଲା ବୋଲି ଆପଣ ଜାଣିବେ। ଏମନ୍ତ ବିଧାନ ନୋହିଲେ ବାରଙ୍ଗ କଳି ଶେଷ ନ ହୋଇବ। ହେଲେ ଏମିତି ନହେଲେ କଳି ଶେଷ ହେବ ନାହିଁ। ଆଉ ଗୋଟେ ଜିନିଷ କଳି ଶେଷ ବେଳର ଲକ୍ଷଣ ଆମର ମଦର ସିପ୍ଟନ କହିଛନ୍ତି। ଏ ମଦର ସିପ୍ଟନ କିଏ? ଇଏ ଜଣେ ଜର୍ମାନ ଝିଅ। ଇଏ 13 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ତାଙ୍କର ସମାଧିରେ ଯାହା ଲେଖା ହେଇଥିଲା ତା ବି ଏବେ ହେଉଛି। 5000 ବର୍ଷ ତଳେ ଏ ଝିଅ ଜନ୍ମଗ୍ରହଣ କରି ମୃତ୍ୟୁବରଣ କରିଥିଲେ। କ'ଣ କହିଥିଲେ? କହିଲେ around the world the thoughts shall fly in a twinkling of an eye. କହିଲେ ପୃଥିବୀ ସାରା, କହିଲେ ପୃଥିବୀ ସାରା, ପୃଥିବୀ ଶେଷରେ କ'ଣ? ଥଟ୍ସ ସାଲ୍ ଫ୍ଲାଏ, ଆମର ଚିନ୍ତାଧାରା, ଭାବନା କ'ଣ କରିବ? ବିଚରଣ କରିପାରିବ, ପହଞ୍ଚି ଯାଇପାରିବ। In a twinkling of an eye, ଆଖି ପିଛୁଡ଼ାକେ ପୃଥିବୀ ସେପଟେ ବି ଯାଇକରି ଆମ ଚିନ୍ତାଧାରା ପହଞ୍ଚି ଯାଇପାରିବ। ଏହାର ପ୍ରମାଣ କ'ଣ? ଆପଣମାନେ କ'ଣ ଦେଖୁଛନ୍ତି, କେମିତି ପହଞ୍ଚୁଛି ଚିନ୍ତାଧାରା କଥା? ଆପଣମାନେ ମୋବାଇଲ ଏବେ ଯେଉଁ ବ୍ୟବହାର କରୁଛନ୍ତି, ମୋବାଇଲ ଭଳି ଯନ୍ତ୍ର, ମୋବାଇଲ ଦୂରଭାଷ ଆପଣମାନେ ବ୍ୟବହାର କରୁଛନ୍ତି, ଇଏ କ'ଣ କରୁଛି? ମୁହୂର୍ତ୍ତକ ଭିତରେ ପାଶ୍ଚାତ୍ୟ ଦେଶରେ ଲକ୍ଷ ଲକ୍ଷ କିଲୋମିଟରରେ ପହଞ୍ଚି ଯାଇପାରୁଛି ଆପଣଙ୍କ ଚିନ୍ତାଧାରା। କହିଲେ ଯେତେବେଳେ ଏମିତି ହେବ, the thoughts shall fly in a twinkling of an eye, ଜାଣିବେ କଳି ଯୁଗ ସରି ଆସିଲା ଆଉ ସରିଯିବ। ତାକୁ ହିଁ ମହାତ୍ମା ଅଚ୍ୟୁତାନନ୍ଦ କହିଛନ୍ତି। ଇଏ ହେଉଛି ବାସ୍ତବ ମାଳିକା, ଅରିଜିନାଲ ମାଳିକାର ପଦ ଉଦେବାଖରରେ ଅଚ୍ୟୁତଙ୍କର। କ'ଣ କହିଲେ? କହିଲେ ଚାରଣ ଚରଣ ବାରଣ ହୋଇବ, ବରଣ ନ କରି ଜନ, ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ଦୁଷ୍ଟ ଭାବ ନିରେଖିଣ, ଦୁଷ୍ଟ ଭାବ ନିରେଖିଣ। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ କହିଲେ ଚାରଣ ହେଲେ ସାଧୁ ସନ୍ଥ ବା ପରିବ୍ରାଜକ, ଚାରଣ ଚରଣ ବାରଣ ହୋଇବ। କହିଲେ ସାଧୁ ସନ୍ଥ ମହାତ୍ମାମାନଙ୍କର ପଦ ସେବା ବାରଣ ହେବ, କେହି କରିବେ ନାହିଁ। କହିଲେ ସାଧୁମାନଙ୍କୁ କେହି ସେବା କରିବେ ନାହିଁ କଳିଯୁଗ ଶେଷରେ। ଶ୍ରୀମଦ ଭାଗବତ କହିଲେ, ସାଧୁଙ୍କ ପାଦୋଦକ ପାନ, ସାଧୁଙ୍କ ଉଚିଷ୍ଟ ସେବନ, କର ସାଧୁଙ୍କ ଦର୍ଶନ, କଳିରୁ ଛାଡ଼ି ଯିବ ମନ। ସାଧୁ ଯେ ମୂର୍ତ୍ତିମନ୍ତ ହରି, ସଂସାରୁ ପାରିବେ ଉଦ୍ଧରି। କହିଲେ ସାଧୁଙ୍କ ପାଦୋଦକ ପାନ, ସାଧୁ ଘରକୁ ଆସିଲେ ଗୃହସ୍ଥ ଗୃହସ୍ଥୀମାନେ କ'ଣ କରିବା ଉଚିତ? ସୁନ୍ଦର ଥାଳିଟିଏ ନେଇ ସେଥିରେ ତାଙ୍କର ପାଦ ରଖି ତାକୁ ଧୋଇ ଦେଇ, ଯେମିତି କୈବର୍ତ୍ତ ଧୋଇ ଦେଇଥିଲା ଭଗବାନ ଶ୍ରୀରାମଙ୍କର ପାଦ, ତେଣୁ ଆପଣମାନେ ଧୌତ କରି ସେ ପାଦ ଧୌତ ପାଦକୁ କ'ଣ ପଦ ପଖାରି ଜଳପାନ କରି ଆପୁ ସହିତ ପରିବାର, ପରିବାର ସହିତ ଜଳପାନ କରିଥିଲେ, ପଦ ଧୌତ ପାନ। ତେଣୁ ସାଧୁଙ୍କ ଉଚ୍ଚିଷ୍ଟ ସେବନ, ସାଧୁଙ୍କର ଉଚ୍ଚିଷ୍ଟ ଯେଉଁ ପ୍ରସାଦ ତାଙ୍କର ଆଣି ସେବନ କରିବା କଥା, ଯେଉଁ ଥାଳିରେ ସାଧୁ ଖାଇଥିବେ, କର ସାଧୁଙ୍କ ଦର୍ଶନ, କଳିରୁ ଛାଡ଼ିଯିବ ମନ। କାରଣ ସାଧୁ ଯାଏ ମୂର୍ତ୍ତିମନ୍ତ ହରି, ସଂସାରୁ ପାରିବେ ଉଦ୍ଧରି। ସଜ୍ଜନ, ଏହି ଅଧ୍ୟାୟକୁ ଆମେ ଏଇଠି ବିଶ୍ରାମ ଦେବା, ପୁଣି ପ୍ରୟାସ ହେବା ଆଗାମୀ ଅଧ୍ୟାୟ ପାଇଁ। ଓಂ ଶାନ୍ତି ଶାନ୍ତି ଶାନ୍ତି।